ତ ଶୁକ୍ରବାର ଏ ଯେଉଁ ରେଳ ଦୁର୍ଘଟଣା ଘଟିଲା, ଏଥିରେ ଭାରତବର୍ଷର ଯେଉଁ ନାଗରିକ, ସାଧାରଣ ନାଗରିକ ଠାରୁ ଆରମ୍ଭ କରି ଯେଉଁ ଭଉଣୀ ମଥାରୁ ସିନ୍ଦୁର ଲିଭିଛି, ଯେଉଁ ମା କୋଳରୁ ପୁଅ ହଜିଛି ଏବଂ ଏଇ ଯେଉଁ ଦୁର୍ଘଟଣାରେ ଆମେ ପ୍ରଥମେ ସମସ୍ତ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତଙ୍କୁ ସମବେଦନା ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ବାଇଗୁଣିଆ ଗାଁର ଜନମଙ୍ଗଳ କ୍ଲବ ଜରିଆରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ଏଠି ରଖିଛୁ। ଏ ମାଧ୍ୟମରେ ସାରା ଭାରତବର୍ଷ ଦୁଃଖ ପ୍ରକାଶ କରିଛି ଏବଂ ପ୍ରଶଂସା ମଧ୍ୟ କରିଛି ମାନନୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ 50 ଘଣ୍ଟା ଧରି ଘଟଣାସ୍ଥଳରେ ରହି 50 ଘଣ୍ଟା ପରେ ପୁଣି ଟ୍ରାକ୍ ଠିକ୍ଠାକ୍ ପୁଣି କରି ରେଳ ଚଳାଚଳ ହେଇଛି। ତା ସହିତ ସମସ୍ତଙ୍କୁ ପୁଣି ଥରେ ସମବେଦନା ଜଣାଉଛୁ ଏଥିରେ କ୍ଷତିଗ୍ରସ୍ତ ହେଇଥିବା ସମସ୍ତ ନାଗରିକ।
ଆମ ଦେଶ ପକ୍ଷରେ ଏଇଟା ବଡ଼ ଦୁଃଖଦାୟକ ଘଟଣା। ତେଣୁ ଯେଉଁ ଆତ୍ମାମାନଙ୍କର ସବୁ ଦିବଙ୍ଗତ ହେଲେ, ସେମାନେ ଯେଉଁମାନେ ଆସିଥିଲେ ତାଙ୍କର ଭଲ ମନ୍ଦ ବ୍ୟବସାୟ କରିବା ପାଇଁ, ସେମାନେ ବାଟରେ ଯେତେବେଳେ ଏମିତି ଅପ୍ରତ୍ୟାଶିତ ଭାବରେ ଯେଉଁ ଘଟଣା ଦୁର୍ଘଟଣା ଘଟିଲା, ସେଥିରେ ଯେଉଁମାନେ ମଲେ, ସେଥିପାଇଁ ଆମେ ଭାରତବାସୀ ତଥା ଆମ ଗ୍ରାମ ଲୋକମାନେ ସମସ୍ତେ ବି ମର୍ମାହତ। ତାଙ୍କର ସେଇ ପବିତ୍ର ଆତ୍ମାର କିନ୍ତୁ ସଦ୍ଗତି ହଉ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ଆଜି ଆମେ କ୍ୟାଣ୍ଡେଲ ଜାଳିକି ଆମେ ସେତିକି ପ୍ରାର୍ଥନା କରୁଛୁ, ସେମାନେ ଆତ୍ମାର ସଦ୍ଗତି।
ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି, ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। କାରଣ ଯେଉଁ ଶହ ଶହ ଲୋକ ଆଜି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣତ୍ୟାଗ କରିଛନ୍ତି, ତାଠୁ ବଳିକି ଦୁଃଖ ଏବଂ ନିନ୍ଦନୀୟ ସଂସାର ଭିତରେ ଆଉ କିଛି ନାହିଁ। କାରଣ ମଣିଷ ଜନ୍ମ ହୋଇଛି, ଦିନେ ମରିବ ନିଶ୍ଚିତ। କିନ୍ତୁ ଏଇ ଯେଉଁ ଦୈବ ଦୁର୍ଘଟଣା, ଏଇଟା ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ କଥା। ତ ତାଙ୍କ ପାଇଁ ପ୍ରତିକ୍ରିୟା ଦେବି ଯେ ଭଗବାନଙ୍କର ତାଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହେଉ, ସେମାନଙ୍କର ଜୀବନ ସୁଖମୟ ହେଉ ଏବଂ ଯେଉଁମାନେ ଅସହାୟ ହେଇକି ଆଜି ଦୁଃଖିତ ହୋଇଛନ୍ତି, ଯେଉଁମାନଙ୍କର ପରିବାର ବର୍ଗ ଆଜି ହରାଇକି ସେମାନେ ଦୁଃଖ ଅନୁଭବ କରିଛନ୍ତି, ସେମାନଙ୍କୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ। ତାଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଦୀର୍ଘାୟୁ କାମନା ହେଉ। ଏବଂ ଏତିକି କହିବାକୁ ଚାହେଁ, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଭଗବାନ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେମାନେ ଆଉ ଯେଉଁ ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେବଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି ଆଜି କରିଛୁ।